ସାରୁଅ ଜମି ଜାଲିଆତି ମାମଲାରେ ଓଡ଼ିଶା ଇନଫ୍ରାଟେକ୍ର ପ୍ରମୋଟରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସାଂସଦ ଅମର ପଟ୍ଟନାୟକ। ଟ୍ୱିଟ୍ କରି ଲେଖିଛନ୍ତି, 21 ଜଣ ଅନୁସୂଚିତ ଜାତିଙ୍କର 7.3 ଏକର ଜମି ଠକି ନେଇଥିବା ମାମଲାରେ ଓଡ଼ିଶା ଇନଫ୍ରାଟେକ୍ ବିରୋଧରେ ତଦନ୍ତ ହେଉଛି। ସେଥିରେ ବୈଜୟନ୍ତ ପଣ୍ଡାଙ୍କର 80%, ଜଗି ପଣ୍ଡା ଓଟିଭିର 17% ଏବଂ ପଣ୍ଡା ଇନଭେଷ୍ଟମେଣ୍ଟର 3% ଅଂଶଧନ ରହିଛି। ଏହି ଟ୍ୱିଟ୍କୁ ଅମର ପଟ୍ଟନାୟକ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସହ ଅମିତ ଶାହାଙ୍କୁ ଟ୍ୟାଗ୍ କରିଛନ୍ତି। ସାରୁଅରେ ଜଣେ ଅନୁସୂଚିତ ଜାତିର ଗରିବଙ୍କୁ ମାଧ୍ୟମ କରି ବେନାମୀ କାରବାର ହୋଇଛି। ଫ୍ରଡ୍, ଦସ୍ତାବିଜ ଜାଲିଆତି ଓ ଚାଷୀଙ୍କୁ ଉଚିତ ମୂଲ୍ୟ ନ ମିଳିବା ଆଦି ଗୁରୁତର ଅପରାଧରେ 5ରୁ 7 ବର୍ଷ ଯାଏଁ ଜେଲ୍ ଦଣ୍ଡ ରହିଛି। ଜଣେ ନିର୍ଦ୍ଦେଶକ ଗିରଫ ହୋଇଛନ୍ତି, କିନ୍ତୁ ତାର ପ୍ରମୋଟରଙ୍କୁ କାହିଁକି ଛଡ଼ାଯାଇଛି? କାହିଁକି ଇଓଡବ୍ଲ୍ୟୁ ତାଙ୍କୁ ଗିରଫ କରୁନାହିଁ? ସେବକମାନଙ୍କୁ କାହିଁକି ପ୍ରଶ୍ନ କରାଯାଉଛି, କାହିଁକି ମାଲିକମାନଙ୍କୁ ନୁହେଁ? ପୂର୍ବରୁ ବାହାମାସ୍ ଲିକ୍ ଘଟଣାରେ ଇଡି ତଦନ୍ତ ଦାବି କରିଥିଲେ ଅମର ପଟ୍ଟନାୟକ। ଏହି ଟ୍ୱିଟ୍କୁ ଅମର ପଟ୍ଟନାୟକ ଇଡି ନିର୍ଦ୍ଦେଶକ ଓ ଆୟକର ବିଭାଗକୁ ଟ୍ୟାଗ୍ କରିଛନ୍ତି। ଏହାସହ ସେ ପ୍ରଶ୍ନ କରିଛନ୍ତି, ଧନୀ, ବିତ୍ତଶାଳୀ ଓ ଶକ୍ତିଶାଳୀଙ୍କ ଆଗରେ କ'ଣ ଆଇନ ଶକ୍ତିହୀନ? ଆଇନ କାର୍ଯ୍ୟକାରୀ ସଂସ୍ଥା କ'ଣ ପଣ୍ଡାଙ୍କ ଧନ ଓ ଔଦ୍ଧତ୍ୟ ଆଗରେ ନଇଁଯିବେ କି? ସାଧାରଣ ଜନତାଙ୍କ ବିଶ୍ୱାସ କେମିତି ଆସିବ? ତେଣୁ ଏହି ଡିଲର ପ୍ରକୃତ କାର୍ପଟଦାରଙ୍କୁ ଗିରଫ ପାଇଁ ଦାବି କରିଛନ୍ତି ଅମର ପଟ୍ଟନାୟକ।